च ये गुणा अभिमन्यु लिङ्गस्थापनम् दृश्यन्ते गुणसञ्चया अभिमन्यु।
ପିତା।
ଅଭି।
ପିତା।
ଅଭି।
ମୁଁ ପାରିନି ପିତା। ସେ ଗୁରୁ ଚକ୍ର ଭିତରୁ ମୁଁ ଖସି ଆସି ପାରିଲି ପିତା।
ଅଭି।
ପିତା, ସେ ସପ୍ତରଥି ଏକ ସଙ୍ଗେ କୂଟ ଚକ୍ରାନ୍ତ କରି ମତେ ବହୁତ ମାରିଲେ ପିତା। ମତେ ତୁମେ କ୍ଷମା କରିଦେବ ପିତା।
ସେମିତି କହନା ରେ।
ମତେ କ୍ଷମା, କ୍ଷମା।
ସେମିତି କହନା।
ପିତା।
ଅଭି।
ପିତା।
ଏ ଅଭି।
ପିତା। ହରେ। କୁମୁରା।
ଆରେ ଅଭି, ଅଭି, ଆରେ କଥା କହରେ। ମୁଁ ପରା ତ ବାବା ଡାକୁଛି। ଆରେ ମତେ ଥରେ ବାବା ବୋଲି ଡାକେ ଅଭି। ଆରେ ଅଭି, ଅଭି, ଆରେ ଅଭି, ଅଭି, ଆରେ ଅଭି। ଆରେ ତୁ ମତେ ଅଭିଶାପ ଦେ ରେ। ଆରେ ଧ୍ୱଂସ ହେଇଯାଉ ଏ ଭୀମ, ଧ୍ୱଂସ ହେଇଯାଉ। ଆରେ ଏଇ କାନ୍ଧ।
ଏଇ କାନ୍ଧରେ ଆଣିଥିଲି କୁରୁକ୍ଷେତ୍ର ରଣ। ଆରେ କେମିତିରେ ଏକା ଯିବି ଶିବିରକୁ ଫେରି? ଏଇ କାନ୍ଧରେ ବହି ନେବି ପ୍ରିୟ ପୁତ୍ର ଅଭିମନ୍ୟୁ ମୋର। ଆରେ ପାଗଳା, ତେଣେ ସୁଭଦ୍ରାଟା ତୋ ପଥ ଚାହିଁ ବସିଥିବ, ଆଉ ବଧୂ ତୋରାଟା ବିଜୟର ଫୁଲମାଳ ଧରି ବସିଥିବ। ଆରେ ସେମାନଙ୍କୁ ମୁଁ କି ଉତ୍ତର ଦେବି ରେ, କି ଉତ୍ତର ଦେବି, କି ଉତ୍ତର ଦେବି?
ଭାଇ, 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 ତୁମେ କାନ୍ଦୁଛ ଭାଇ? ମୋ ଅଭିର କ'ଣ ହେଇଛି ଭାଇ? ଏ ଭାଇ, ମୋ ଅଭିର କ'ଣ ହେଇଛି କୁହ ଭାଇ? ମୋ ଅଭିର କ'ଣ ହେଇଛି ଭାଇ?
ଆରେ ଅର୍ଜୁନ।
ଭାଇ,
ଅଭିଟା ମରି ଯାଇଛି ରେ।
ଅଭି! ଆରେ ଅଭି, ଆରେ ଆଖି ଖୋଲ ରେ ଅଭି। ଆରେ ମତେ ଥରେ ତୁ ବାପା ବୋଲି ଡାକେ। ହେ ଅଭି, ଆରେ ଆଖି ଖୋଲ ରେ ଅଭି। କୁହ ଭାଇ, ମୋ ଅଭିମନ୍ୟୁକୁ କିଏ ବଧ କରିଛି? କୁହ ଭାଇ, କୁହ, କୁହ।
ପାଖେ ପାଖେ ଥିଲି ରେ, ହେଲେ ମୂର୍ଖ ଜୟଦ୍ରଥଟା ନ ଛାଡ଼ିଲା ଦ୍ୱାର। ସପ୍ତରଥୀ ମିଶି ବଧ କଲେ ସେ ସୁପୁତ୍ର ମୋର।
ପୁତ୍ର ଶବ ଛୁଇଁ କରୁଛି ପ୍ରତିଜ୍ଞା, ସୂର୍ଯ୍ୟାସ୍ତ ପୂର୍ବରୁ ବଧ କରିବି ମୂର୍ଖ ଜୟଦ୍ରଥ, ନଚେତ୍ ଅଗ୍ନିକୁଣ୍ଡରେ ଦେବି ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ।
ରେ ରେ ପାପାଚାରୀ କୌରବ ବାହିନୀ, ଅନ୍ୟାୟ ସମୟରେ ବଧ କଲ ଶେଷ ପୁତ୍ର ମୋର। ପୁତ୍ର ଶବ ଛୁଇଁ ଆଜି କରୁଛି ଶପଥ। ସାକ୍ଷୀ ଥା ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, ପାପାଚାରୀ କୌରବ ବାହିନୀ ସମୂଳରେ କରିବି ନିର୍ମୂଳ। ଆହା, ସମୂଳରେ କରିବି ନିର୍ମୂଳ। ଆରେ ଅଭି, ଆରେ ତୁ ସିନା ପୁତ୍ର ହୋଇ ମୋ ଶବକୁ ନେଇଥାନ୍ତୁ ସେଇ ମଶାଣି ଭୂଇଁକୁ, ହେଲେ ଆଜି ମୁଁ ଏତେ ହତଭଗାଟାଏ ଯେ ଆରେ ମୁଁ ଗୋଟେ ପିତା ହୋଇ ମୋ ପୁତ୍ରର ଶବକୁ ବହି ନେବି ସେଇ ମଶାଣି ଭୂଇଁକୁ।
ପାପ କରିଛି ନା ପୁଣ୍ୟ କରିଛି, କାନ୍ଦି ବହୁଛି। ପାପ କରିଛି, ପୁଣ୍ୟ କରିଛି, ପୁତର ଶବକୁ କାନ୍ଦି ବହୁଛି। ଦଇ ବଦଳେ ମଣିଷରେ ଗାଇ, ଯେଣିକି ଭିଡ଼ାଇ ସେଣିକି ସେ ଯାଇ। ଦଇ ବଦଳେ ମଣିଷରେ ଗାଇ, ଯେଣିକି ଭିଡ଼ାଇ ସେଣିକି ସେ ଯାଇ। ନାମ ନାମ ସତ୍ୟ ହିଁ, ହରି ନାମ ସତ୍ୟ ହିଁ, ପଢ଼ୁଛି ହୋଇ। ଲୁହରେ ଭାସୁଛି ବାରୁଣାପୁରୀ, ଲୁହରେ ଭାସୁଛି ବାରୁଣାପୁରୀ, ଲୁହରେ ଭାସୁଛି ବାରୁଣାପୁରୀ, ଲୁହରେ ଭାସୁଛି